ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ସ୍ୱାଦିଷ୍ଟ ସୋୟାବିନ ତରକାରୀର ରେସିପି ନେଇକି ଆସିଛି। ଏହି ତରକାରୀକୁ ମୁଁ ଗୋଟେ ନୂଆ ପ୍ରୋସେସ୍ରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ଏହି ଟେଷ୍ଟି ଆଉ ଇଜି ସୋୟାବିନ ତରକାରୀ ବନେଇବା ଷ୍ଟାର୍ଟ କରିବା। ସୋୟାବିନ ତରକାରୀ ବନେଇବା ପାଇଁ ମୁଁ ଏଠି କିଛି ସିଝା ସୋୟାବଡ଼ି ନେଇଛି। ସୋୟାବଡ଼ିକୁ ସିଝେଇବା ସମୟରେ ଏଥିରେ ଅଳ୍ପ ଟିକେ ଲୁଣ ପକାଇକି ତାପରେ ୟାକୁ ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ବହୁତ ହି ସଫ୍ଟ ହେଇଯିବ, ତରକାରୀରେ ଖାଇବାକୁ ଟେଷ୍ଟି ଲାଗିବ। ତ ଏଠି ଆପଣ ଦେଖିପାରୁଥିବେ କେତେ ସଫ୍ଟ ଅଛି। ପୁରା ଏମିତି ସଫ୍ଟ କରିକି ୟାକୁ ସିଝେଇ ନେବେ। ଏହାକୁ ସିଝେଇ ସାରିଲା ପରେ ଏହାର ଏକ୍ସେସ୍ ପାଣିକୁ ଏମିତି ଚିପୁଡ଼ିକି ବାହାର କରିନେବେ, ଯାହାଦ୍ୱାରା ଏଥିରେ ଟିକେ ବି ପାଣି ରହିବନି। ଏଠି ଆପଣ ଦେଖିପାରୁଥିବେ ଏଥିରେ ଟିକେ ବି ପାଣି ନାହିଁ। ତା ସହିତ ମୁଁ ଏଠି କିଛି ସିଝା ଆଳୁ ନେଇଛି। ଏହାର ଚୋପାକୁ ବାହାର କରିକି ୟାକୁ ଏମିତି ଟିକେ ବଡ଼ ବଡ଼ ପିସ୍ରେ କାଟି ନେଇଛି। ତ ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ ପାଖାପାଖି 3ରୁ 4 ବଡ଼ ଚାମଚ ରିଫାଇଣ୍ଡ ତେଲକୁ ଗରମ କରି ନେବେ। ପ୍ରଥମେ ଏଥିରେ ସୋୟା ବଡ଼ିକୁ ଫ୍ରାଏ କରିବା। ତ ତେଲକୁ ଭଲସେ ଗରମ କରିବେ। ଯଦି ତେଲ ଟିକେ ବି ଥଣ୍ଡା ଥିବ, ଏ ବେଶୀ ତେଲ ସୋକ୍ କରିନେବ, ସେଇଥିପାଇଁ ପୁରା ଭଲସେ ଗରମ କରିନେବେ। ତାପରେ ଏଥିରେ ସୋୟା ବଡ଼ିକୁ ପକାଇବେ। ଏବେ ସୋୟା ବଡ଼ିକୁ ଉଭୟ ପଟୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଗ୍ୟାସ୍ ଫ୍ଲେମ୍କୁ ଟୋଟାଲି କମ୍ କରିବେନି, ନହେଲେ ବେଶୀ ତେଲ ସୋକ୍ କରିନେବ। ତ ଏମିତି ମିକ୍ସ କରିକି ଉଭୟ ସାଇଡ଼୍ରୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଆପଣ ଚାହିଁଲେ ଏମିତି ବି ତରକାରୀ ବନେଇ ପାରିବେ, କିନ୍ତୁ ୟାକୁ ଫ୍ରାଏ କରିକି ତରକାରୀ ବନେଇଲେ ଏ ଖାଇବାକୁ ବେଶୀ ଟେଷ୍ଟି ଲାଗିଥାଏ। ତ ଏଠି ଫ୍ରାଏ ହେଇଯାଇଛି, ବ୍ରାଉନ୍ ମଧ୍ୟ ହେଇଯାଇଛି। ତ ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବେ। ତାପରେ ସେମ୍ ତେଲରେ ଆଳୁକୁ ବି ଫ୍ରାଏ କରି ନେବା। ୟାକୁ ବି ଫ୍ରାଏ କରିବା ଅପସନାଲ୍ ଅଛି, କିନ୍ତୁ ତରକାରୀର ଟେଷ୍ଟ ଟିକେ ବଢ଼େଇବା ପାଇଁ ମୁଁ ଏଠି ଫ୍ରାଏ କରିଛି। ତ ୟାକୁ ବି ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ଏଠି ଏ ବି ଫ୍ରାଏ ହେଇଗଲା, ୟାକୁ ବି ବାହାର କରିନେବେ। ତ ଏଠି ସୋୟାବିନ୍ ଆଉ ଆଳୁ ଦୁଇଟା ଯାକ ଫ୍ରାଏ ହେଇଯାଇଛି। ଏବେ ଫାଇନାଲ୍ ପ୍ରୋସେସ୍ରେ ତରକାରୀ ବନେଇବା। ତ ସେଥିପାଇଁ ଗୋଟେ କଢ଼ାଇରେ ପାଖାପାଖି 2 ଛୋଟ ଚାମଚ ସୋରିଷ ତେଲକୁ ଗରମ କରିନେବେ। ଆପଣ ଏଠି ରିଫାଇଣ୍ଡ ତେଲ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଏଇ ତରକାରୀ ବେଶୀ ଟେଷ୍ଟି ଲାଗିଥାଏ। ତ ତେଲ ଏଠି ଗରମ ହେଇଯାଇଛି। ଏବେ ଏଥିରେ କିଛି କଟା ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରିବେ। ପିଆଜ ଟିକେ ବେଶୀ କରିକି ଆଡ଼୍ କରିବେ। ତାପରେ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ପିଆଜକୁ ବେଶୀ ବ୍ରାଉନ୍ କରିବେନି, ବାସ୍ ଟିକେ ସଫ୍ଟ ହେଇଗଲେ ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ତ ଏଠି ପିଆଜ ବି ଫ୍ରାଏ ହେଇଯାଇଛି। ଏବେ ଏଥିରେ 1 ଟିସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ତାପରେ ୟାକୁ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲଟା ପଡ଼ିଯିବ। ତ ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବେ, ନହେଲେ ମସଲା ପୋଡ଼ିଯିବ। ତାପରେ ୟାକୁ ମିକ୍ସ କରିକି ଫ୍ରାଏ କରିନେବେ। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବେ, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇପାରିବ। ମସଲାକୁ ମିକ୍ସ କରିକି ମ୍ୟାକ୍ସିମମ୍ ହାଫ୍ ମିନିଟ୍ ପାଇଁ ୟାକୁ ଫ୍ରାଏ କରିନେବେ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲଟା ପଡ଼ିଯିବ। ତ ଏଠି ମସଲା ବି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ତାକୁ ଆଡ଼୍ କରିବା, ଏହାଦ୍ୱାରା ଏଇ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ଏଥିରେ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଆଡ଼୍ କରିବେ। ତାପରେ ଏଥିରେ ଗୋଟେ ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍ ଆଡ଼୍ କରିବେ। ଏହି ସସ୍ ଆଡ଼୍ କରିବା ଦ୍ୱାରା ଏହି ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ନିଶ୍ଚୟ ଏହି ତରକାରୀକୁ ଟ୍ରାଏ କରିବେ। ଏବେ ୟାକୁ ଭଲସେ ମିକ୍ସ କରିନେବେ। ସସ୍ ଆଡ଼୍ କଲା ପରେ ୟାକୁ ମିକ୍ସ କରିକି ମ୍ୟାକ୍ସିମମ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେ। ସସ୍ ଆଡ଼୍ କଲା ପରେ ୟାକୁ ଫ୍ରାଏ କଲେ ୟାର ଟେଷ୍ଟ ଆହୁରି ବଢ଼ିଯିବ। ଏଠି ଆପଣ ଦେଖିପାରୁଥିବେ ମୁଁ କେତେ ଭଲସେ ୟାକୁ ମିକ୍ସ କରିକି ଫ୍ରାଏ କରୁଛି। ତ ଏମିତି କରିକି ୟାକୁ ମ୍ୟାକ୍ସିମମ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଏଠି ଏବେ ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ଫ୍ରାଏ କରିକି ରଖିଥିବା ସୋୟା ବଡ଼ି ଆଉ ଆଳୁକୁ ଆଡ଼୍ କରିବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଏବେ ୟାକୁ ମସଲା ସହିତ ଭଲସେ ମିକ୍ସ କରିନେବେ। ଏବେ ମସଲା ସହିତ ୟାକୁ ମିକ୍ସ କରିକି ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବେ, ଯାହାଦ୍ୱାରା ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ତ ଏମିତି ମିକ୍ସ କରିକି ମ୍ୟାକ୍ସିମମ୍ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ କଷି ନେବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବେ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆପଣ ଏଠି ପାଣି କମ୍ ବେଶୀ କରିପାରିବେ। ଆଉ ଗ୍ରେଭିରେ ସବୁବେଳେ ଗରମ ପାଣି ଆଡ଼୍ କରିବେ, ଯାହାଦ୍ୱାରା ଗ୍ରେଭିର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଏହାକୁ ମିକ୍ସ କରିନେବେ। ସୋୟାବଡ଼ି ଆଉ ଆଳୁ ଟିକେ ବେଶୀ ପାଣି ସୋକ୍ କରିଥାଏ, ସେଇଥିପାଇଁ ହିସାବରେ ଦେଖିକି ଏଥିରେ ପାଣି ଆଡ଼୍ କରିବେ, କିନ୍ତୁ ତରକାରୀକୁ ବେଶୀ ପତଳା କରିବେନି। ପତଳା ହେଇଗଲେ ଖାଇବାକୁ ଟେଷ୍ଟି ଲାଗିନଥାଏ। ତ ଏହାକୁ ମିକ୍ସ କରିନେବେ। ଏବେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ତାପରେ ୟାକୁ ମିକ୍ସ କରିନେବେ।
ତ ଏଠି ହେଇଗଲା। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ସୋୟାବଡ଼ି ଆଉ ଆଳୁ ଗ୍ରେଭି ସହିତ ଭଲସେ କୁକ୍ ହେଇପାରିବ। ତ କଭର୍ କରିକି ୟାକୁ କୁକ୍ କରିବେ। 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ସୋୟାବିନ୍ ଆଉ ଆଳୁ ଗ୍ରେଭି ସହିତ ଭଲସେ କୁକ୍ ହେଇଯାଇଛି। ଆଉ ଏଠି ସୋୟାବଡ଼ି ବି ପୁରା ପରଫେକ୍ଟଲି କୁକ୍ ହେଇଛି। କେତେ ସଫ୍ଟ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ମୁଁ ଏଠି ଗ୍ରେଭିକୁ ଏତିକି ପତଳା ରଖିଛି, ଯେହେତୁ ଏଥିରେ ସସ୍ ଆଡ଼୍ ହେଇଛି, ଯାହାଦ୍ୱାରା ଥଣ୍ଡା ହେଇସାରିଲା ପରେ ଆହୁରି ଥିକ୍ ହେବ। ସେଇଥିପାଇଁ ମୁଁ ୟାକୁ ଏତିକି ପତଳା ରଖିଛି। ତ ଏଠି ଆମର ସୋୟାବିନ ତରକାରୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ବାହାର।